ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୋଲିସ ଖୋଲିଲା ଭୁବନେଶ୍ୱର ଲେଡି ବ୍ଲାକମେଲର ଇମେଲ୍ ଆଇଡି। ମେଲ୍ରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଓ ତଥ୍ୟ। ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କ ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଗିରଫ ମହିଳା। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଇଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା। ରାଜଧାନୀରେ ହନି ଟ୍ରାପ୍ର ମାଷ୍ଟରମାଇଣ୍ଡ ଲେଡି ଗିରଫ ହେବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏହି ଯୁବତୀ ଜଣକ ରାଜନୈତିକ ମହଲରେ ଏତେ ବଡ଼ ହଲଚଲ ସୃଷ୍ଟି କରିଥିଲା, ତାହା ଏବେ ଧୀରେ ଧୀରେ ଆସୁଛି ପଦାକୁ। ଲେଡି ବ୍ଲାକମେଲରଙ୍କୁ 2 ଦିନର ଲଗାତାର ଜେରା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ପୋଲିସ ଅଧିକାରୀଙ୍କୁ ମଧ୍ୟ ଚକିତ କରିଦେଇଛି। ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି ଅନେକ ନେତା, ମନ୍ତ୍ରୀ ଏବଂ ବିଧାୟକଙ୍କ ନାଁ। ବିଜେଡି, ବିଜେପି ଏବଂ କଂଗ୍ରେସର କିଛି ପ୍ରଭାବଶାଳୀ ନେତାଙ୍କ ନାଁ କାଳେ ଲେଡି ବ୍ଲାକମେଲରଙ୍କ ମୋବାଇଲରେ ରହିଛି। ବ୍ଲାକମେଲ କରି ସମ୍ପୃକ୍ତ ମହିଳା ଦାବି କରୁଥିଲେ କୋଟି କୋଟି ଟଙ୍କା। ଭାଇରାଲ ହୋଇଛି ସେ ଡିଲ୍ ବେଳର ଅଡିଓ। ଭିଡିଓରେ ଲେଡି ବ୍ଲାକମେଲର ଏକ ସ୍ଥାନରେ ବସି କାହାକୁ ଫୋନ୍ କରୁଥିବା ଦେଖିବାକୁ ମିଳୁଛି। ଏହି ଭିଡିଓ ସେଇ ଡିଲ୍ ବେଳର ବୋଲି ଭାଇରାଲ ହେଉଛି। ଏଭଳି ଢଙ୍ଗରେ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଦେହ ଜାଲରେ ଫସାଯାଇଥିବା କୁହାଯାଉଛି। ସାମାଜିକ ଲଜ୍ଜା ରଖିବା ପାଇଁ ଟଙ୍କା ଦେବାକୁ ପ୍ରସ୍ତୁତ ହୋଇଯାଆନ୍ତି ବଡ଼ବଡ଼ିଆ। ଆଲିସାନ କୋଠା, ନାମୀଦାମୀ ଗାଡ଼ି ସହ ବିଳାସମୟ ଜୀବନଯାପନ କରୁଥିଲେ ଲେଡି ବ୍ଲାକମେଲର, ଯାହା ଏବେ ପୋଲିସ ଏବଂ ଆୟକର ବିଭାଗର ସ୍କାନରକୁ ଆସିଛି। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ, ତାହା ଏବେ ଜାଣିବାକୁ ପାଇଛି ପୋଲିସ। ଏହାକୁ ନେଇ ଏବେ ନେତା, ବ୍ୟବସାୟୀ ଏବଂ ପ୍ରଯୋଜକଙ୍କ ମଧ୍ୟରେ ପଶିଛି ଛନକା। ଏବେ ହନିଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୋଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354C, 370, 386, 387, 388, 389, 419, 420, 465, 505, 120B ଓ IT ଆକ୍ଟରେ ମାମଲା ରୁଜୁ ହୋଇଛି। ସେପଟେ କୁଆଡ଼େ ଗଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ? ପୂର୍ବରୁ ଫେସବୁକ୍ ଅନଲକ୍ ଥିବାବେଳେ ଗତକାଲି ରାତିରେ ଫେସବୁକ୍ ପ୍ରୋଫାଇଲ୍ ଲକ୍ କରିଦେଇଛନ୍ତି ମହିଳାଙ୍କ ସ୍ୱାମୀ। ପ୍ରମାଣ ନଷ୍ଟ କରୁଛନ୍ତି କି ମହିଳାଙ୍କ ସ୍ୱାମୀ? କାହିଁକିନା ବଡ଼ ବଡ଼ ନେତା ମହିଳାଙ୍କ ଘରକୁ ଯାଇଥିବା ଫଟୋ ଫେସବୁକ୍ରେ ପୋଷ୍ଟ କରିଥିଲେ ଲେଡି ବ୍ଲାକମେଲରଙ୍କ ସ୍ୱାମୀ। ଶିବସେନାର ଦଳୀୟ ଚିହ୍ନକୁ ନେଇ ନିର୍ବାଚନ କମିଶନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଶିବସେନାର ଦଳୀୟ ଚିହ୍ନ ଧନୁତୀରକୁ ଫ୍ରିଜ୍ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଅର୍ଥାତ୍ ଧନୁତୀର ଚିହ୍ନକୁ ଉଦ୍ଧବ କିମ୍ବା ସିନ୍ଦେ ଗୋଷ୍ଠୀ କେହି ବ୍ୟବହାର କରିପାରିବେ ନାହିଁ। ଆସନ୍ତା 10 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ କମିଶନ। ଉଭୟ ପକ୍ଷ ବିକଳ୍ପ ପ୍ରସ୍ତାବ ଉପସ୍ଥାପନ କରିବାକୁ କମିଶନ କହିଛନ୍ତି। ଉଦ୍ଧବ ଠାକରେଙ୍କ ସହ ବିଦ୍ରୋହ କରି ବିଜେପି ସହାୟତାରେ ମହାରାଷ୍ଟ୍ରରେ ସରକାର ଗଢ଼ିଛନ୍ତି ଏକନାଥ ସିନ୍ଦେ। ଦଳ ଓ ଦଳୀୟ ଚିହ୍ନ ପାଇଁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ସମାଲୋଚକଙ୍କୁ ରାହୁଲଙ୍କ ଜବାବ। ଆଗାମୀ କଂଗ୍ରେସ ସଭାପତି କେବେ ବି ରିମୋଟ କଣ୍ଟ୍ରୋଲ ସଭାପତି ନୁହନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଫ୍ରି ହ୍ୟାଣ୍ଡରେ ହିଁ ସେ ସମସ୍ତ ନିଷ୍ପତ୍ତି ଏବଂ ପଦକ୍ଷେପ ନେବେ। ଏବେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା କର୍ଣ୍ଣାଟକରେ ଥିବାବେଳେ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ କରିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସରେ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ପାଇଁ ସରିଛି ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ। ଏହି ସମୟ ମଧ୍ୟରେ କେହି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ଲଢ଼େଇ ହେବା ନିଶ୍ଚିତ ହୋଇଛି। 22 ବର୍ଷ ପରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାକୁ ଯାଉଥିବା ବେଳେ ଜଣେ ଅଣଗାନ୍ଧୀ ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ କାନ୍ଧେଇବାକୁ ଯାଉଛନ୍ତି। ଗୁଜରାଟର ବଡ଼ୋଦରାରେ ଜୟ ଶ୍ରୀରାମ ନାରା ଲଗାଇଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଭଳି ନାରା କେଜରିୱାଲ ସେତେବେଳେ ଲଗାଇଛନ୍ତି, ଯେତେବେଳେ ତାଙ୍କ ପାର୍ଟିର ଜଣେ ନେତାଙ୍କ ବିରୋଧରେ ଆସିଛି ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଇବା ଭଳି ଅଭିଯୋଗ। କେଜରିୱାଲ କହିଛନ୍ତି, ବିଜେପି ମୋ ବିରୋଧରେ ଅପପ୍ରଚାର କରୁଛି, ଏଥିରେ ମୋର କୌଣସି ସମସ୍ୟା ହେବ ନାହିଁ। କେଜରିୱାଲ ରାଲିରେ ପହଞ୍ଚିବା ପୂର୍ବରୁ ଆପ୍ ବିରୋଧୀ ପୋଷ୍ଟର ହଟାଇଥିଲେ ଦଳୀୟ କର୍ମକର୍ତ୍ତା। ଅନେକ ସ୍ଥାନରେ କେଜରିୱାଲଙ୍କ ହିନ୍ଦୁ ବିରୋଧୀ ଛବି ଲଗାଯାଇଥିଲା, ଯାହାକୁ ଜୋରଦାର ବିରୋଧ କରିଥିଲେ ଆପ୍ ନେତା ଓ କର୍ମୀ। ଗୁଜରାଟରେ ବିଜେପି ସରକାର ଉପରେ ବର୍ଷିଛନ୍ତି କେଜରିୱାଲ। କହିଛନ୍ତି, ଗୁଜରାଟରେ ଆପ୍ ସରକାର ଆସିବ। 94ରୁ 95ଟି ଆସନ ପାଇଁ ସରକାର ଗଢ଼ିବ ଆମ୍ ଆଦମୀ ପାର୍ଟି। ତେଣୁ ଭୟଭୀତ ହୋଇ ବିଜେପି ଆପ୍ ବିରୋଧରେ ଅପପ୍ରଚାର କରିବା ଆରମ୍ଭ କରିଛି। ମୁମ୍ବାଇରୁ ପୁଣି ଜବତ ହେଲା ମାରାତ୍ମକ ନିଶା ଦ୍ରବ୍ୟ। ଫଳ ପେଟିରୁ ବାହାରିଲା 50 କେଜି କୋକେନ୍। ଅନ୍ତର୍ଜାତୀୟ ବଜାରରେ ଦାମ 502 କୋଟି ଟଙ୍କା। ଦକ୍ଷିଣ ଆଫ୍ରିକାରୁ ଜାହାଜରୁ ସେଓ ପେଟିରେ ପୁରାଇ କରାଯାଇଥିଲା ଚାଲାଣ। ନବୀ ମୁମ୍ବାଇ ବନ୍ଦରରେ ସିଜ୍ କଲା ରେଭିନ୍ୟୁ ଇଣ୍ଟେଲିଜେନ୍ସ।
ପୁଣି ଖବରର ଶିରୋନାମାରେ ବନ୍ଦେ ଭାରତ ଏକ୍ସପ୍ରେସ୍। 2 ଦିନରେ ମଇଁଷି ଏବଂ ଗାଈଙ୍କ ସହ ଧକ୍କା ହୋଇ କ୍ଷତିଗ୍ରସ୍ତ ହେବା ପରେ ଯାନ୍ତ୍ରିକ ତ୍ରୁଟି ସାମ୍ନା କରିଛି ଭାରତୀୟ ରେଳର ଏହି ମାନସ ସନ୍ତାନ। ବକାର ବ୍ୟୁରିଂ ଜାମ୍ ହେବା ଫଳରେ ବନ୍ଦେ ଭାରତ ଏକ୍ସପ୍ରେସର ଯାତ୍ରୀଙ୍କୁ ଶତାବ୍ଦୀ ଏକ୍ସପ୍ରେସକୁ ସ୍ଥାନାନ୍ତର କରାଯାଇଥିଲା। ଡାନକୁର ଏବଂ ୱେର ଷ୍ଟେସନ ମଧ୍ୟରେ ଗାନ୍ଧୀନଗର ମୁମ୍ବାଇ ବନ୍ଦେ ଭାରତ ଏକ୍ସପ୍ରେସର ଯାନ୍ତ୍ରିକ ତ୍ରୁଟି ସାମ୍ନା କରିଥିଲା। ଫଳରେ ଏଥିରେ ଥିବା ଯାତ୍ରୀଙ୍କୁ ଶତାବ୍ଦୀ ଟ୍ରେନ୍ରେ ନିଆଯାଇଛି। ଶିକାର ହେଲା ନରହନ୍ତା ବାଘ। ଗୁଳି କରି ବାଘକୁ ମାରି ଦିଆଗଲା। ବିହାରର ପଶ୍ଚିମ ଚମ୍ପାରଣରେ ଆତଙ୍କ ମଚାଇଥିବା ବାଘକୁ ଗୁଳି କରି ମାରି ଦିଆଯାଇଛି। ଗତ 9 ମାସ ଭିତରେ 9 ଜଣଙ୍କ ଜୀବନ ନେଇଥିଲା ଏହି ବାଘ। ଗତ 26 ଦିନ ଧରି ବାଘକୁ ଧରିବା ପାଇଁ ଆରମ୍ଭ ହୋଇଥିଲା ଅପରେସନ। ଆଜି ସକାଳେ ବାଘ ଗୋବର୍ଦ୍ଧନ ଅଞ୍ଚଳରେ ଥିବା କ୍ଷେତରେ ବୁଲାବୁଲି କରୁଥିବା ଦେଖିବାକୁ ପାଇଥିଲା ବନ ବିଭାଗ। ଫସଲ କ୍ଷେତରେ ବାଘ ଲୁଚି ରହିଥିଲା। 7 ଘଣ୍ଟାର କସରତ ପରେ ସୁଟରମାନେ ବାଘକୁ ଗୁଳି କରି ମାରିବାରେ ସଫଳ ହୋଇଥିଲେ। ବାଘକୁ ମାରିବା ପାଇଁ 4 ଜଣ ସୁଟରଙ୍କ ସହ 400 ଲୋକ, 60 ଜଣ ଫାଷ୍ଟ ଗାର୍ଡ ସାମିଲ ହୋଇଥିଲେ। ସେହିଭଳି 4ଟି ବଡ଼ ଜାଲ, 2ଟି ଟ୍ରାଙ୍କୁଲାଇଜର ଗନ୍, 2ଟି ଟ୍ରାକ୍ଟର, 40ଟି ସିସିଟିଭି କ୍ୟାମେରା, ଗୋଟିଏ ଡ୍ରୋନ୍ କ୍ୟାମେରା ବ୍ୟବହାର କରାଯାଇଥିଲା। ବାଘଟି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ରଚିଥିବା ବେଳେ ଗତ 3 ଦିନରେ 4 ଜଣ ଲୋକଙ୍କ ଜୀବନ ନେଇଥିଲା। ସନ୍ଧ୍ୟା ହେଲେ ଗାଁରେ ପଡୁଥିଲା କବାଟ। ଲୋକଙ୍କ ଅସନ୍ତୋଷ ଏବଂ ଅଭିଯୋଗ ପରେ ଶିକାର ହୋଇଛି ବାଘ। ରୁଷିଆ ୟୁକ୍ରେନ୍ ଘମାଘୋଟ ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ଭୟଙ୍କର ଚିତ୍ର। କ୍ରିମିଆର କେର୍ଚ ବ୍ରିଜ୍ରେ ଭୟଙ୍କର ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ନିଆଁ ହୁ ହୁ ହୋଇ ଜଳୁଛି ଏବଂ ଧୂଆଁ ମଧ୍ୟ ଉଠୁଛି। ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗିବା ଫଳରେ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ଜରିଆରେ ବ୍ରିଜ୍ ଉଡ଼ାଇ ଦିଆଯାଇଥିବା ଅଭିଯୋଗ କରିଛି ରୁଷିଆ। ଏହା ପଛରେ ୟୁକ୍ରେନ୍ର ହାତ ଥିବା କହିଛି ମସ୍କୋ। ରୁଷିଆ ଅଧିକୃତ କ୍ରିମିଆ ଏବଂ ରୁଷକୁ ସଂଯୋଗ କରୁଛି ଏକ ବ୍ରିଜ୍। ଏହି ବ୍ରିଜ୍ ଦେଇ ରୁଷିଆ ତାର ସୈନ୍ୟ ଏବଂ ଅସ୍ତ୍ରଶସ୍ତ୍ର ପଠାଇଥାଏ। ଏହା ଭୁଶୁଡ଼ି ପଡ଼ିବା ପରେ ଚିନ୍ତାରେ ପଡ଼ିଛି ମସ୍କୋ। ୟୁକ୍ରେନ୍ର ଏକ ଟ୍ରକ୍ ଜରିଆରେ ଆକ୍ରମଣ କରାଯାଇ ବିସ୍ଫୋରଣ କରାଯାଇଥିବା ରୁଷିଆର ଆତଙ୍କବାଦୀ ନିରୋଧୀ କହିଛି। ବିସ୍ଫୋରଣ ପରେ ବ୍ରିଜ୍ ସହ ନିକଟ ଦେଇଯାଇଥିବା ଏକ ରାସ୍ତା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯଦି ୟୁକ୍ରେନ୍ ଏହା କରିଥିବା ନେଇ କୌଣସି ପ୍ରମାଣ ମିଳେ, ତେବେ ଯୁଦ୍ଧ ଆହୁରି ଭୟାବହ ହେବ ବୋଲି କହିଛି ମସ୍କୋ। ଆମେରିକାର ସାନ୍ ଆଣ୍ଟୋନିଓରେ ପୋଲିସ ଅଧିକାରୀଙ୍କ ବର୍ବର କାଣ୍ଡ। ବିନା ଦୋଷରେ 17 ବର୍ଷୀୟ ନାବାଳକଙ୍କ ଉପରକୁ କଲେ ଆଖିବୁଜା ଗୁଳି ଚାଳନା। ତେବେ କୌଣସି ମତେ କାର୍ ନେଇ ସେଠାରୁ ଖସି ପଳାଇଥିବା ନାବାଳକ ଜଣକ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସିସିଟିଭି ଫୁଟେଜ ଦେଖିବା ପରେ ସାନ୍ ଆଣ୍ଟୋନିଓ ପୋଲିସ ମୁଖ୍ୟ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି। ଏଥିସହିତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଛନ୍ତି। କୋଲକାତାରେ ଦୁର୍ଗାପୂଜା କାର୍ନିଭାଲ। ଏଥିପାଇଁ କୋଲକାତାର ଆଇକୋନିକ୍ ରେଡ୍ ରୋଡ୍ ଅଞ୍ଚଳରେ କରାଯାଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାର ପୂଜା କମିଟି। ଟ୍ରକ୍ ଉପରେ ପ୍ରଦର୍ଶିତ କରାଯାଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରାୟ 90ଟି ପୂଜା କମିଟିରେ ସାମିଲ ହୋଇଥିଲେ। ଏଥିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ବରିଷ୍ଠ ଅଧିକାରୀ। ଏହି ଅବସରରେ ନାଚିଥିଲେ ମମତା ବାନାର୍ଜୀ। ଅନ୍ୟ କଳାକାରଙ୍କ ସହ ମମତା ନାଚୁଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲିଠୁ ଧର୍ମମାସ କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି। ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବା ସହ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯିବ। ଏଥର ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ, ଧର୍ମଶାଳା ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି, ଶୃଙ୍ଖଳିତ ଭାବରେ ତାକୁ ନିର୍ବାହ କରିବାକୁ କହିଛନ୍ତି ଜିଲ୍ଲାପାଳ। ଦୀପିକା ଦିନେଶ ପାରିବାରିକ ମାମଲାରେ ହୋଇପାରୁନି ସମାଧାନ। ମାମଲା ଦିନକୁ ଦିନ ଶାନ୍ତ ହେବା ପରିବର୍ତ୍ତେ ଆହୁରି ବିଗିଡ଼ିବାରେ ଲାଗିଛି। ଗତ 2 ଦିନ ଧରି ଦିନେଶଙ୍କ ପରିବାର ଏବଂ ଦୀପିକାଙ୍କ ମଧ୍ୟରେ ପାଟିତୁଣ୍ଡ ପରେ ଶୁକ୍ରବାର ସନ୍ଧ୍ୟାରେ ଦିନେଶଙ୍କ ପରିବାର ଲୋକେ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଏବେ ଦିନେଶଙ୍କ ଘରେ ତାଲା ଝୁଲୁଥିବା ବେଳେ ଦିନେଶଙ୍କ ବାରଣ୍ଡାରେ ନ୍ୟାୟ ପାଇବା ଆଶାରେ ବସିଛନ୍ତି ଦୀପିକା। ସେପଟେ ଦୀର୍ଘ ଦିନ ଧରି ପୁଅଠାରୁ ଦୂରରେ ରହିଥିବାରୁ ପୁଅକୁ ନେଇ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଦୀପିକା। ନିଜ ପୁଅ ସହ ଫୋନ୍ ମାଧ୍ୟମରେ ଭିଡିଓ କଲ୍ରେ କଥା ହେଉଛନ୍ତି। ମୁହଁରେ ହସ ଥିଲେ ମଧ୍ୟ ପୁଅଠାରୁ ଦୂରେଇ ରହିବାର କୋହ ମନ ଭିତରେ ଦେଖିବାକୁ ମିଳିଛି। ପୁଅ ସହ ବେଶ କିଛି ସମୟ କଥା ହୋଇଛନ୍ତି। ପୁଅକୁ ନିଜର ବାପାର ପରିଚୟ ହକ୍ ଦାବିରେ ଦୀର୍ଘ ଦିନ ଧରି ଧାରଣାରେ ବସିଛନ୍ତି ଦୀପିକା।
ଆଜି ଧରାପୃଷ୍ଠକୁ ଅବତରଣ କରିବେ ଧନଦାତ୍ରୀ। ଏଥିପାଇଁ ଢେଙ୍କାନାଳରେ ସରିଛି ପ୍ରସ୍ତୁତି। କେବଳ ମାଙ୍କ ଆଗମନକୁ ଅପେକ୍ଷା। 2 ବର୍ଷର ବ୍ୟବଧାନ ପରେ ପୁଣି ଜାକଜମକରେ ପୂଜା ହେଉଥିବାରୁ ସମସ୍ତଙ୍କ ମନରେ ଯଥେଷ୍ଟ ଉତ୍ସାହ ଓ ଉତ୍କଣ୍ଠା ଦେଖିବାକୁ ମିଳିଛି। ଢେଙ୍କାନାଳରେ 11 ଦିନ ଧରି 38ଟି ପୂଜା ମଣ୍ଡପରେ ଚାଲିବ ମାଙ୍କ ଆରାଧନା। ପ୍ରଥମେ ଅନୁଷ୍ଠିତ ହେବ କଳସ ଯାତ୍ରା। ଏହାପରେ ବିଭିନ୍ନ ରୀତିନୀତିରେ ମାଙ୍କୁ ପୂଜା କରାଯିବ। ସୁରକ୍ଷା ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଗଜଲକ୍ଷ୍ମୀଙ୍କ ପୂଜା ପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟ ବେଶ ଚଳଚଞ୍ଚଳ ହୋଇଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସହର ସାରା ଛାଇ ରହିଛି ଆକର୍ଷଣୀୟ ଲାଇଟ୍। ଏଠାରେ 7 ଦିନ ଧରି ସହରର 68ଟି ମଣ୍ଡପରେ ପୂଜା ପାଇବେ ମା। 2 ବର୍ଷ ପରେ କଟକଣା ମୁକ୍ତ ଗଜଲକ୍ଷ୍ମୀ ପୂଜା ହେଉଥିବାରୁ ଲୋକଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାର ସହ ପୂଜାକୁ ନେଇ ପ୍ରଶାସନ ଏବଂ ପୂଜା କମିଟି ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଅନୁଗୁଳ ଜିଲ୍ଲା। ଏଥିପାଇଁ ସବୁ ପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ପୂଜା। ଏଥର ପୂଜାକୁ ଧୁମଧାମରେ ପାଳିବା ପାଇଁ ଯୋଜନା ହୋଇଛି। ଭଳିକି ଭଳି ତୋରଣ ନିର୍ମାଣ ସାଙ୍ଗକୁ ହୋଇଛି ରଙ୍ଗ ବେରଙ୍ଗର ଆଲୋକସଜ୍ଜା। ଏଥର ସହରରେ 29ଟି ମଣ୍ଡପରେ ପୂଜା ପାଇବେ ମା ଲକ୍ଷ୍ମୀ। ଏଥର ବସ୍ଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ହରିମହୁରୀ ଛକ, ଅମାଲପଡ଼ା, ଶିକ୍ଷକପଡ଼ା ଆଦି ବଜାରରେ ବ୍ୟାପକ ପ୍ରସ୍ତୁତି ହୋଇଛି। ବଜାର ଛକରେ ଏଥର ସମୁଦ୍ର ଭିତର ଦୃଶ୍ୟକୁ ପ୍ରତିଫଳିତ କରୁଥିବା ବେଳେ ବସ୍ଷ୍ଟାଣ୍ଡରେ ଡାଇମଣ୍ଡ ହାର୍ବର, କାଞ୍ଚନ ବଜାରରେ ରାମ ମନ୍ଦିର ପ୍ରତିକୃତି ତିଆରି ହୋଇଛି। ସେହିପରି କେଦାରନାଥ ମନ୍ଦିରର ପ୍ରତିକୃତି ବି ମଣ୍ଡପରେ ଦେଖିବାକୁ ମିଳିବ। ସେହିପରି ଏଥର ଗଜଲକ୍ଷ୍ମୀ ପୂଜାରେ ଭିଡ଼ ଅଧିକ ହେବା ଅନୁମାନ କରାଯାଉଛି। ତେଣୁ ସବୁ ପୂଜା ମଣ୍ଡପ ବୈଠକ କରି ଶାନ୍ତି ଶୃଙ୍ଖଳା ସହ କେମିତି ପୂଜା କରିବେ ସେ ନେଇ ଆଲୋଚନା କରିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ଦିଆଯାଇଛି। ଆସନ୍ତା 19 ତାରିଖରେ ହେବ ଭସାଣ ଉତ୍ସବ। ଆଜି ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ଉପଲକ୍ଷେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସିଜ ଘରେ ବିଜେ କରାଯିବ। ଏହାପରେ ଆଜ୍ଞାମାଳ ପାଇ ସୁଦର୍ଶନ ବିଜେ ହୋଇ ଚଉଦୋଳରେ ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମକୁ ବିଜେ କରିବା ପରେ ସେଠାରେ ପନ୍ତି ଭୋଗ ଏବଂ ବନ୍ଦାପନା ନୀତି କରାଯିବ। ବଡ଼ସିଂହାର ଭୋଗ ସରିଲେ ରତ୍ନ ସିଂହାସନ ତଳେ ଏବଂ ଉପରେ ଶକଟା, ପଶା ଓ କଉଡ଼ି ଖେଳ ହେବ। ଶ୍ରୀମନ୍ଦିରରେ ପରମ୍ପରା ଏହା ଦ୍ୱିତୀୟ କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ୱିତୀୟ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ଜଗନ୍ନାଥ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟର ପୁନଃ ମାଧବ ସିଂହାସନରେ ବିଜେ କରିବେ। ମହାପ୍ରଭୁଙ୍କ ତରଫରୁ ପ୍ରତିନିଧ ମୁଦରସ୍ତ ଏବଂ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ମହାପାତ୍ର 21ଟି ହିଙ୍ଗୁଳ କରଡ଼ି, 21ଟି ରୂପା କଉଡ଼ି ପଶା ଶକଟା ଖେଳମାନ ଖେଳିଥାନ୍ତି। ରାଜ୍ୟରେ କମୁନି ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଏବଂ ଭଲ ବର୍ଷା ଦେବ ବୋଲି ଆକଳନ କରାଯାଉଛି। ତେବେ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ଏଥର ଲା ନିନା ପ୍ରଶାନ୍ତ ମହାସାଗର ଏବଂ ନେଗେଟିଭ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବାବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏ ସିଷ୍ଟମଗୁଡ଼ିକୁ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ, ତାମିଲନାଡୁର ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ରହିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ଗଜପତି, ଗଞ୍ଜାମ, ପୁରୀରେ ପ୍ରବଳ ବର୍ଷା ହେବ। ଏହା ସହିତ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ଆଜି ରାଞ୍ଚିରେ ଖେଳାଯିବ। ପ୍ରଥମ ମ୍ୟାଚ୍ ହାରିଥିବାରୁ ଶିଖର ଧାୱନଙ୍କ ପାଇଁ ଏହି ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ନୌରେ ପ୍ରଥମ ମ୍ୟାଚ୍ ହାରିଯାଇଥିବା ଭାରତ ପାଇଁ ଆଜି ରାଞ୍ଚିରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଶୃଙ୍ଖଳା ବଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ମ୍ୟାଚ୍ ହାରିଗଲେ ଭାରତ ଶୃଙ୍ଖଳା ହାତଛଡ଼ା କରିବ। ଯଦିଓ ଏହି ଶୃଙ୍ଖଳାର ଫଳାଫଳ ବିଶ୍ୱକପ୍ ପ୍ରସ୍ତୁତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତଥାପି ସମ୍ମାନ ଦୃଷ୍ଟିରୁ ଶିଖର ଧାୱନ ଏହି ମ୍ୟାଚ୍ ଜିତିବାକୁ ଚାହିଁବେ। ଏଭଳି ସ୍ଥିତିରେ ଦଳର ପ୍ରମୁଖ ଦ୍ରୁତ ବୋଲର ଦୀପକ ଚହଲଙ୍କ ଆହତ ସମସ୍ୟା ଚିନ୍ତାର କାରଣ ପାଲଟିଛି। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ବଦଳ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି। ଏପରିକି ମହମ୍ମଦ ସିରାଜ ଏବଂ ଆୱେଶ ଖାନ ପ୍ରଥମ ମ୍ୟାଚ୍ରେ ପ୍ରଭାବୀ ହୋଇପାରିନଥିବାରୁ ବେଙ୍ଗଲ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳାଯିବା ସମ୍ଭାବନା ସୃଷ୍ଟି ହୋଇଛି।
ଦକ୍ଷିଣ ଆଫ୍ରିକା ପାଇଁ ଅଧିନାୟକ ତେମ୍ବା ବଭୁମାଙ୍କ ପ୍ରଦର୍ଶନ ଚିନ୍ତାଜନକ ହୋଇପଡ଼ିଛି। ବର୍ତ୍ତମାନ ସେ ତାଙ୍କର ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଏହି ଗସ୍ତର ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ଦୁଇ ମ୍ୟାଚ୍ରେ ସେ ଖାତା ଖୋଲିପାରି ନଥିଲା ବେଳକୁ ତୃତୀୟ ମ୍ୟାଚ୍ରେ ମାତ୍ର 3 ରନ୍ କରିଥିଲେ। ଲକ୍ଷ୍ନୌ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ମାତ୍ର 8 ରନ୍ ବାହାରିଥିଲା। ଆଉ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଥିବାରୁ ବଭୁମାଙ୍କ ପୁରୁଣା ଲୟକୁ ଫେରିବା ଜରୁରୀ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜିଲ୍ଲା ମେହେସାଣାରେ ଏବେ ଇତିହାସରେ ନିଜ ନାଁ ସାମିଲ କରିବାକୁ ଯାଉଛି। ପ୍ରସ୍ତୁତ ହୋଇସାରିଛି ପିଏମ୍ ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ। ମେହେସାଣା ଜିଲ୍ଲାର ମାଡେରା ଗାଁ ନିକଟରେ ନିର୍ମାଣ ହୋଇଛି ସୋଲାର ପ୍ଲାଣ୍ଟ, ଯାହାକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ଲାଣ୍ଟ ଜରିଆରେ ଆଖପାଖ ତିନୋଟି ଗାଁରେ ପହଞ୍ଚି ପାରୁଛି ବିଜୁଳି ସେବା। କିଛି ଦିନ ଧରି ଏହାର ଟେଷ୍ଟିଂ ଚାଲିଥିବା ବେଳେ ଏବେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ ପ୍ରସ୍ତୁତ ହୋଇସାରିଛି। ରୁପଅପ୍ ଯୋଜନା ଜରିଆରେ ଏହି ଗାଁର ସମସ୍ତଙ୍କ ଛାତ ଉପରେ ଲାଗିଛି ସୋଲାର। ସୋଲାର ଜରିଆରେ ଘରେ ଘରେ ପହଞ୍ଚୁଛି ବିଜୁଳି। ସୁଜାନପୁରରେ 12 ହେକ୍ଟର ସ୍ଥାନରେ ଏହି ପ୍ଲାଣ୍ଟ ନିର୍ମାଣ ହୋଇଛି। ଏହି ପ୍ଲାଣ୍ଟରୁ ଯେଉଁ ବିଜୁଳି ଉତ୍ପନ୍ନ ହୁଏ, ଏହି ଡିସି କରେଣ୍ଟ ହୋଇଥାଏ। ଏହି କରେଣ୍ଟରୁ ଷ୍ଟୋର କରି ଗ୍ରିଡ୍କୁ ପଠାଯାଇଥାଏ। ଏହି ଗ୍ରିଡ୍ରୁ ମାଢେରୁ ଗାଁକୁ ସପ୍ଲାଏ ହୋଇଥାଏ ବିଜୁଳି। କେବଳ ଘର ନୁହେଁ, ମନ୍ଦିର ଏବଂ ଦୋକାନରେ ମଧ୍ୟ ଲଗାଯାଇଛି ସୋଲାର ପ୍ୟାନେଲ। ମାଡେରା ସହ ସୁଜାନପୁର ଏବଂ ସମଲାନାପରାର ମୋଟ 1383 ଜଣଙ୍କ ଘରେ ଲାଗିଛି ସୋଲାର ପ୍ୟାନେଲ। ବିଶ୍ୱ ପ୍ରସିଦ୍ଧ ମାଢ଼େଇ ସୂର୍ଯ୍ୟ ମନ୍ଦିରର 3D light show ସୂର୍ଯ୍ୟ ଉର୍ଜାରୁ ମିଳିବ। ଏଥିପାଇଁ ମନ୍ଦିରର ପାର୍କିଂରେ ସୋଲାର ପ୍ୟାନେଲ ଲଗାଯାଇଛି। ଏହି ପ୍ରୋଜେକ୍ଟ ପାଇଁ ଖର୍ଚ୍ଚ ହୋଇଛି 80 କୋଟି 66 ଲକ୍ଷ ଟଙ୍କା। ଏଥିପାଇଁ କେନ୍ଦ୍ର ଓ ଗୁଜରାଟ ସରକାର 50% ଲେଖାଏଁ ଖର୍ଚ୍ଚ ବହନ କରିଛନ୍ତି। ଘରର ଛାତ ଉପରେ 1 କିଲୋୱାଟ୍ କ୍ଷମତା ବିଶିଷ୍ଟ ରୁଫଟପ୍ ସିଷ୍ଟମ ଲଗାଯାଇଛି। ଭୁବନେଶ୍ୱର କଳ୍ପନା ଛକ ନିକଟରେ ବଡ଼ ଧରଣର ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଦୁଇ ଜଣଙ୍କୁ ଗୁରୁତର ଭାବରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରାଜମହଲ ଛକ ପଟୁ କଳ୍ପନା ଆଡ଼କୁ ଦ୍ରୁତଗତିରେ ଆସୁଥିବା ଏକ ଗ୍ରାଣ୍ଡ ଆଇଟେନ୍ ଗାଡ଼ି ରାସ୍ତାକଡ଼ରେ ଟ୍ରଲିରେ ବିକ୍ରି କରୁଥିବା କଦଳୀ ଦୋକାନୀଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ କଦଳୀ ଦୋକାନୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁସାରେ ଗ୍ରାଣ୍ଡ ଆଇଟେନ୍ ଗାଡ଼ି ଚାଳକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚାଳନା କରୁଥିଲେ ବୋଲି କହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବିରୋଡ଼ ଫାଣ୍ଡି 149 ନମ୍ବର ଜାତୀୟ ରାଜପଥର ଭେଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ରୟାଲ ନାମକ ଯାତ୍ରୀବାହୀ ବସ୍। ବସ୍ରେ ଥିବା 7 ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ଅଳ୍ପକେ ବର୍ତ୍ତି ଯାଇଛନ୍ତି 60ରୁ ଅଧିକ ଯାତ୍ରୀ। ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ବିଳମ୍ବିତ ରାତି ପ୍ରାୟ 2:30 ବେଳେ ଘଟିଛି ଦୁର୍ଘଟଣା। ଗୁରୁତର ଯାତ୍ରୀମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ତାଲଚେର ମଣ୍ଡାପାଳ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସମସ୍ତ ଯାତ୍ରୀ ଯାଜପୁର ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇବା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ଯାତ୍ରୀମାନଙ୍କୁ ସୁରକ୍ଷିତ ଘରେ ପହଞ୍ଚାଇବା ପାଇଁ ସ୍ଥାନୀୟ ପୋଲିସର ଉଦ୍ୟମ ଜାରି ରହିଛି। ହଜିଲା କୁକୁରକୁ ଖୋଜିବା ପାଇଁ ଲଣ୍ଡନରୁ ବିମାନରେ ମିରଟ ଆସିଲେ ଯୁବତୀ। କୁକୁରକୁ ଖୋଜିବାରେ ପିତାମାତାଙ୍କୁ ସାହାଯ୍ୟ କରିବା ଲାଗି ଲଣ୍ଡନରୁ ଯୁବତୀ ଜଣକ ବିମାନ ଯୋଗେ ଆସି ମିରଟରେ ପହଞ୍ଚିଛନ୍ତି। ବ୍ୟବସାୟୀ ଦିନେଶ ଚନ୍ଦ୍ର ମିଶ୍ରାଙ୍କ ପୋଷା କୁକୁର ଅଗଷ୍ଟ ସେପ୍ଟେମ୍ବର 24 ତାରିଖରୁ ମିରଟର ଜିମଖାନା ପଡ଼ିଆରୁ ହଜିଯାଇଥିଲା। ହଜିଲା କୁକୁରକୁ ଖୋଜିବା ପାଇଁ ପିତାମାତାଙ୍କୁ ସାହାଯ୍ୟ କରିବା ଲାଗି ଇଂଲଣ୍ଡରେ କାମ କରୁଥିବା କନ୍ୟା ମେଘା ମିଶ୍ରା ଅକ୍ଟୋବର 1ରେ ଆସି ମିରଟ ସହରରେ ପହଞ୍ଚିଥିଲେ। ଖୁବ୍ଶୀଘ୍ର ଦେଶରେ ପ୍ରଚଳିତ ହେବ ଡିଜିଟାଲ କରେନ୍ସି ବା ଇ ଟଙ୍କା। ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ବା ସିବିଡିସି କନସେପ୍ଟ ନୋଟ୍ରେ ଏହା କହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପ୍ରଥମେ କିଛି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଏହାର ବ୍ୟବହାର କରାଯିବ, ଯାହାକି ଏକ ଟ୍ରାଏଲ୍ ପ୍ରକ୍ରିୟା। ପରେ ଏହି ପାଇଲଟ ପ୍ରକଳ୍ପକୁ ପର୍ଯ୍ୟାୟକ୍ରମେ ବ୍ୟାପକ କରାଯିବ। କନସେପ୍ଟ ନୋଟ୍ରେ ଇ ଟଙ୍କାର ବୈଷୟିକ ଡିଜାଇନ୍ ଏବଂ ସମ୍ଭାବ୍ୟ ବ୍ୟବହାରିକ ଦିଗ ଉପରେ ଫୋକସ୍ କରାଯାଇଛି। କିଛି ଦେଶରେ କ୍ରିପ୍ଟୋ କରେନ୍ସି ପ୍ରଚଳିତ ହେଉଥିବା ବେଳେ ଆମ ଦେଶରେ ତାହା ହେବ କି ନାହିଁ, ସେ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଗଞ୍ଜେଇ ରଖିଥିବା କାରଣରୁ କାହାକୁ ଜେଲ୍ ଦଣ୍ଡ ଦେବା ଅନୁଚିତ, ଏଭଳି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍। ଗଞ୍ଜେଇ ରଖିବା କାରଣରୁ ଦୋଷୀ ସାବ୍ୟସ୍ତ ହୋଇଥିବା ବହୁ ସଂଖ୍ୟକ ଆମେରିକୀୟଙ୍କୁ ରାଜକ୍ଷମା ପ୍ରଦାନ କରିଛନ୍ତି। ଖାଲି ଗଞ୍ଜେଇ ରଖିଥିବା କାରଣରୁ ଅପରାଧୀ ସାବ୍ୟସ୍ତ ହୋଇଥିବା ସମସ୍ତଙ୍କ ପ୍ରତି ମୁଁ ରାଜକ୍ଷମା ଘୋଷଣା କରିଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗଞ୍ଜେଇ ଚୋରାଚାଲାଣ, ବିକ୍ରୟ ଏବଂ କମ୍ ବୟସ୍କଙ୍କୁ ବିକ୍ରି ଉପରେ ଯେଉଁ କଟକଣା ଥିଲା, ତାହା ବଳବତ୍ତର ରହିବ। ଦକ୍ଷିଣ ଗ୍ରୀସର କଇଥିରା ଦ୍ୱୀପରେ ବଡ଼ ଧରଣର ନୌକା ଦୁର୍ଘଟଣା ହୋଇଛି। ଶରଣାର୍ଥୀ ଏବଂ ପ୍ରବାସୀଙ୍କୁ ନେଇଯାଉଥିବା ଦୁଇଟି ନୌକା ଦୁର୍ଘଟଣାଗ୍ରସ୍ତ ହୋଇ ବୁଡ଼ିଯାଇଛି। ଫଳରେ ଏଥିରେ ଯାତ୍ରା କରୁଥିବା 17 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 30 ଜଣ ନିଖୋଜ ଅଛନ୍ତି।
ପାହାଡ଼ରେ ବାଡ଼େଇ ହୋଇ ନୌକା ଦୁଇଟି ବୁଡ଼ିଯାଇଛି। ଦୁର୍ଘଟଣା କାଳରେ ଉଭୟ ନୌକାରେ 130ରୁ ଉର୍ଦ୍ଧ୍ୱ ଲୋକ ଥିଲେ। 80 ଜଣ ଉଦ୍ଧାର ହୋଇଥିବା ବେଳେ 30 ଜଣ ଏବେ ବି ନିଖୋଜ ଅଛନ୍ତି। ନୌକା ପଥରରେ ବାଡ଼େଇ ହେବା ଯୋଗୁଁ ଲୋକେ ଚିତ୍କାର କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ନୌକାରୁ ଛିଟିକି ପଡ଼ିଥିବା ଲୋକେ ନିଜକୁ ବଞ୍ଚାଇବାକୁ ବେଶ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ଯେଉଁ ଲୋକେ ପଥର ଚଟାଣରେ ଲାଗିଥିଲେ, ସେମାନଙ୍କୁ ଦୌଡ଼ି ପକାଇ ଉପରକୁ ଉଠାଇଥିଲେ। ଉଦ୍ଧାର ହୋଇଥିବା ଲୋକଙ୍କୁ ନିକଟରେ ଥିବା ଏକ ବନ୍ଦ ସ୍କୁଲରେ ରଖାଯାଇଛି। ନିଖୋଜ ଲୋକଙ୍କ ସନ୍ଧାନ ଲାଗି ଉଦ୍ୟମ ଜାରି ରହିଛି। ଟିଜର ରିଲିଜ୍ ପରଠାରୁ ବିବାଦରେ ଛନ୍ଦି ହେବାରେ ଲାଗିଛି ସୁପରଷ୍ଟାର ପ୍ରଭାସଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ। ଫିଲ୍ମର ଭିଏଫ୍ଏକ୍ସ କାମ ଏବଂ କଳାକାରଙ୍କ ଲୁକ୍କୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ ଏବେ ରିଲିଜ୍ ଉପରେ ରୋକ ଲଗାଇବାକୁ ଦିଲ୍ଲୀ କୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଚଳଚ୍ଚିତ୍ରରେ ପ୍ରଭୁ ଶ୍ରୀରାମ ଏବଂ ରାବଣଙ୍କୁ ଯେଉଁଭଳି ଭାବରେ ଦର୍ଶାଯାଇଛି, ତାହାକୁ ଦର୍ଶକଙ୍କୁ ହଜମ କରିପାରୁନାହାନ୍ତି। ଏହା ପୂର୍ବରୁ ରାବଣଙ୍କ ଚରିତ୍ରରେ ନଜର ଆସିଥିବା ଅଭିନେତା ସୈଫ ଅଲି ଖାନଙ୍କ କେଶ ସଜ୍ଜାକୁ ନେଇ ବିବାଦ ଆରମ୍ଭ ହୋଇଥିବା ବେଳେ ନିଶ ନଥିବା ହନୁମାନଙ୍କୁ ମଧ୍ୟ ଦର୍ଶକ ଗ୍ରହଣ କରିପାରିନଥିଲେ। ଗୁରୁବାର ଦିନ ସର୍ବବ୍ରାହ୍ମଣ ମହାସଭା ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଏନେଇ ନୋଟିସ୍ ପଠାଯାଇଥିଲା, କିନ୍ତୁ କୁହାଯାଇଥିଲା ଯେ ଫିଲ୍ମର ସମସ୍ତ ଆପତ୍ତିଜନକ ଦୃଶ୍ୟକୁ 7 ଦିନ ମଧ୍ୟରେ ହଟାନ୍ତୁ, ନଚେତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୋଟିସ୍ରେ ଆହୁରି କୁହାଯାଇଥିଲା ଯେ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ରାମାୟଣଙ୍କୁ ଇସଲାମୀକରଣ କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଧାର୍ମିକ ଭାବନା କ୍ଷତିଗ୍ରସ୍ତ ହୋଇଛି। ସର୍ବ ବ୍ରାହ୍ମଣ ମହାସଭା ଅନୁଯାୟୀ ରାମାୟଣ ହେଉଛି ଆମର ଇତିହାସ ଏବଂ ଆମର ଆତ୍ମା। ପ୍ରଭୁ ହନୁମାନଙ୍କୁ ଆଦିପୁରୁଷରେ ମୋଗଲ ଭାବରେ ଦର୍ଶାଯାଇଛି। ଲକ୍ଷ୍ମୀ ପୂଜାରେ ଆସୁଛି ନୂଆ ଓଡ଼ିଆ cinema. US motion pictures, K Murali Krishna films ମିଳିତ ସହଯୋଗରେ ମୁକ୍ତିଲାଭ କରିବାକୁ ଯାଉଛି ପ୍ରେମରେ ରିସ୍କ ହେଲା ମୋତେ। ୟୁଏସ୍ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ପ୍ରଯୋଜନା କରୁଛନ୍ତି ସଞ୍ଜୟ ପାତ୍ର ଏବଂ ଉମେଶ ସାହୁ। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା। ରଜନୀ ରଞ୍ଜନ ସିନେମାର ସଂଳାପ ଲେଖିଥିବା ବେଳେ ସଞ୍ଜୟ ଏବଂ ସିତୁ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଶୈଳେନ୍ଦ୍ର ଓ ଦିବ୍ୟା ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଟୁଲୁ, ଶୁଭ୍ରାଂଶୁ, ଚିନ୍ତାମଣି, ଅଞ୍ଜନା, ରବି ମିଶ୍ର, ରତନ ମେହେର, କାଳିଆ ଷଣ୍ଢ ପ୍ରମୁଖ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି।